ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ଦେଖନ୍ତୁ, ଭାକୁର ମାଛ ଝୋଳ କରିଦେଇ ଏବେ ବର୍ତ୍ତମାନ ବାହାରି ପଡ଼ୁଛୁ ମେଡ଼ିକାଲ। ମୋ ଦେହ ପୁରା ଅସୁସ୍ଥ, ଗୋଡ଼ ପୁରା ଧରୁଛି, ପୁରା ମାନେ ଗୋଡ଼ ଆଣ୍ଠୁ କତିରୁ ପୁରା ପେନ୍ ହେଉଛି। ସେଥିଲାଗି ଆସିଥିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଦେଖନ୍ତୁ, ଏଠି କାଲକାଟାର ମଥୁରାପୁରର ମେଡ଼ିକାଲ କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପୁରା ଜାମ୍ ରହୁଛି, ଲୋକାଲ ଲୋକ ପୁରା ଭର୍ତ୍ତି। ମା ଏଠି ଖାଲି ବଦମାସ ହେଉଛି, ଆଇସ୍କ୍ରିମ୍ ଖାଇବା ପାଇଁ ଲଗାଉଛି। ଏଠି ସବୁ ବି ଆଇସ୍କ୍ରିମ୍ କତୁରୁ ବରା ଚପ୍ କତୁରୁ ଏଠି ସବୁ ଛଣା ହେଉଛି, ଭଲ ଭଲ ଜିନିଷ। ବହୁତ ଭଲ ବି ମେଡ଼ିକାଲ ଇଏ କରିଛନ୍ତି। ଏଠି ହେଉଛି ଟିକେଟ୍ କାଉଣ୍ଟର, ଟିକେଟ୍ କରିକି ସେପଟେ ଯାଇକି ଡକ୍ଟର ଦେଖେଇ ମେଡ଼ିସିନ ଆଣୁଛନ୍ତି। ଏଠି ସବୁ ପଇଡ଼, ଆପେଲ, ପେଡ଼ା ସବୁ ବିକ୍ରି ହେଉଛି, ଖାଇବା ଜିନିଷ ସବୁ ଦେଖିପାରୁଥିବେ। ବହୁତ ଜୋର ଖରା ହେଇଛି ଫ୍ରେଣ୍ଡସ୍, ପୁରା ଅବସ୍ଥା 12 ବାଜିଗଲାଣି। ଦେଲୁମା ଲଗାଉଛି ଖାଇବା ପାଇଁ। ମୋ ବାବା ଆସିନି, ସେ ଖାଇବ ଆଇସ୍କ୍ରିମ୍। ଏସବୁ ଆଇସ୍କ୍ରିମ୍ 5 ଟଙ୍କା କତିରୁ ଆଇସ୍କ୍ରିମ୍ ଆରମ୍ଭ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି, ଦେହ ବି ଭଲ ଲାଗୁନି, ଚାଲି ପାରୁନି, ଛୋଟ ଛୋଟ ଚାଲୁଛି, ମୁଁ ପୁରା ଛୋଟା ହେଇଗଲିଣି। ଆଇସ୍କ୍ରିମ୍ ଦେଖନ୍ତୁ, 5 ଟଙ୍କା କତିରୁ ପୁରା ଆରମ୍ଭ ଆଇସ୍କ୍ରିମ୍।
ଏଇ ଗେଲୁ। ନେଇକି ପଳେଇବ ନା ବୋଗିନ ଜରରେ ବାନ୍ଧି ତାଙ୍କ ଫ୍ରିଜରେ ରଖିଦେଇ, ତାଙ୍କ ଫ୍ରିଜରେ ରଖିଦେଇ ଖାଇଦେବେ ନା।
କୋଉଟା ନେବ?
କୋଉଟା ନେବୁ ରେ? ହେ, ଗୋଟେ ନେ। ଏଇଟା, ଏଇଟା।
ଏଇଟା ତୁ କୋଉଟା ନେବୁ?
ମୁଁ ଏଇଟା କେମିତି ବାହାରିବ ଯେ 15 ଟଙ୍କାଟା?
ସେଟା ଦେ।
ସେଟା ଥାଉ। ତମେ ଗୋଟେ ଖାଇଦଉନ।
ଇଏ ତ ସେଇ ମେଡ଼ିସିନ।
ସେ ମେଡ଼ିସିନ ଦେଲା, ସେଟା କହିଥାନ୍ତା ହେଉଛି କି ନା ଏଇଟା ହେଉଛି ଯେଉଁ।
ଫାଇନାଲି ଘରକୁ ପଳେଇ ଆସିଲୁ। ଦେଖୁଥିବେ ହାଲ କିପରି ପୁରା ହେଇଯାଇଛି। ଆଉ ଗେଲୁମାନେ ଗୋଟେ ନୂଆ ଟେଣ୍ଟ ହାଉସ୍ ଆସିଛି, ଫ୍ଲିପକାର୍ଟରୁ ମଗେଇଥିଲି। ଚାଲନ୍ତୁ ଦେଖିବା ପଇସା କେମିତି ବାଗଉଛନ୍ତି।
ହେଲା।
ଗୋଟେ ସର୍ଟ ହେଲେ ଦେବି।
କାହିଁକି?
ଆଉ ଗୋଟେ ବଡ଼ ଦରକାର।
ବଡ଼ ପାଉନି କି? ଆଉ ସେ ଦୁଇଟା ଜୋଟିଲା ବେଳକୁ ବି ହେଉନି। ଦେଖୁନ, କେଉଁଠି ଗୋଟେ ମିଷ୍ଟେକ୍ କରିଦେଇଥିବ। ତାର ମିଷ୍ଟେକ୍ କେଉଁଠି କରିଦେଇଥିବ ଦେଖ। ଏ ନଗଳି ଠିଆ ହେଲା ଭିତରେ। ଉଠି ଯା ଏଠୁ। କ'ଣ କରିବୁ ଗେଲ ନା ତୁ? କ'ଣ କରିବୁ ନା? କ'ଣ କହିଲ? ଟେଣ୍ଟ ହାଉସ୍ ଆଇଲା ମାନେ କ'ଣ କରିବ? ପାଠ ପଢ଼ିବ। ଟେଣ୍ଟ ହାଉସ୍ ଆଇଲା ମାନେ ମୋ ଗେଲୁ ଏବେ ପାଠ ପଢ଼ିବ, ନହେଲେ ଆଗରୁ ପାଠ ପଢ଼ୁନଥିଲା। ଏଇଆ ନା ବଦମାସ। ମୋ ଗେଲୁମା ବି ବହୁତ ଶୁଖି ଯାଇଛି, ତା ଦେହ ଭଲ ନଥିଲା, ଜ୍ୱର ଥଣ୍ଡା। ହଁ ପରା, କେତେ ଲଗେଇଛି ମୋ ଛୁନା ଟେଣ୍ଟ ହାଉସ୍, ଟେଣ୍ଟ ହାଉସ୍। ଫାଇନାଲି ଆସି ପହଞ୍ଚିଲା ଟେଣ୍ଟ ହାଉସ୍। ତ ବାବା ବନେଇଦେନେ, ସେ ଖେଳିବ। କେଉଁଠି ସର୍ଟ ହେଇଯାଇଛି ଜାଣି ହେଉନି। କ'ଣ ହେଲା? ତଳକୁ ନେଇଗଲ ନା? ମୁଁ ଖାଇମି, ମୋ ଭାତ ହାଣ୍ଡି ସବୁ ଥୋଇଛି। ତମେ ବାପା ଝିଅ ଖାଇସାରିଲଣି। ବାବା ବି ସୁନ୍ଦର ଢଙ୍କେଇ ଦେବେ। ମାଡ଼ିବୁ ରହ। ରହ, ତୁ ଲାଗ ନା, ଲାଗ ନା, ବାବା ଇଏ କରନ୍ତୁ।
ମୁଁ ଭାରି ଖାଇମି, ମୁଁ କହିଲି ଖାଇମି, ବାଗଉଛ। ଉପରେ ତ ଥିଲା, ସେଟା କାହିଁ ତଳକୁ ନେଲ ପୁଣି? ଆଉ ତମେ ତ ସେଇଠି ଗେଞ୍ଜେଇଲ ସେଠି ନେଇକି।
ଚାରିଆଡ଼େ।
କେପିଟା ପଡ଼ିବ କି କ'ଣ? ନା, ଏତିକି ହବନି, ଏଟା ପୁରା ଆସିବ।
ଇଭିନିଂ ଟାଇମ୍ରୁ ବନେଇ ହେଲାନି, ସାର୍ଙ୍କର ଅଫିସ୍ ଟାଇମ୍ ହେଇଗଲା। ଯାହା ଯେମିତି ବନେଇଥିଲେ, ପୁଣି ଆସିକି ନାଇଟ୍ରେ ବନେଇଲେ, ପୁରା କମ୍ପ୍ଲିଟ୍ କରିଦେଲେ। ବହୁତ ସୁନ୍ଦର ଦେଖାଯାଉଛି ଟେଣ୍ଟ ହାଉସ୍ଟି। ଗେହ୍ଲି ହେଉଛି ତା ବାବାଙ୍କ ଗେହ୍ଲି ଝିଅ, ଯାହା କହୁଛି ତା ବାବା ସବୁ ଆଣିଦେଉଛନ୍ତି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଢୁକି ସାରିଲ ମା? ଆଁ କର।
ଆଜି ନାଇଟ୍ରେ ଖାଇବା ମୁଁ ବନେଇଛି ପରଟା। ଦେଖନ୍ତୁ, ତତଲା ତତଲା ପରଟା। ଦେହ ତ ଭଲ ମୁଁ ସେ ଚଳେଇଦିଅ। ମଟର ଆଳୁ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯାଉଛୁ ଖାଇକି ଶୋଇପଡ଼ିବୁ। ବାଏ ବାଏ, ମର୍ଣ୍ଣିଂରେ ଦେଖା ହେବା।